ସେଦିନ ଥିଲା ହୋଲି ଆଉ ବାସନ୍ତୀ ଦିଦିଙ୍କର କଲ୍ ଆସିଲା ଜ୍ୟୋତ୍ସ୍ନା ଦିଦିଙ୍କର ଅପରେସନ୍ ପାଇଁ। ତାପରେ ମୁଁ ବାହାରି ଯାଇଥିଲି ଷ୍ଟେସନ୍ ଆଡ଼କୁ।
ଓହୋ, ଟିକେଟ୍ ମିଳିଲାନି, ବନ୍ଦ। ଠିକ୍ ଆସୁଛି, ଶବ୍ଦ ଅଛି। ମୁଁ ପହଞ୍ଚିଲି ସେଠି, ବାଇକ୍ ରଖିଦେଇଛି। ଜଣା ନାହିଁ କ'ଣ ହେବ ଆଗକୁ।
ବାଇକ୍ ମଧ୍ୟ ସେଇ କୁଚେଇ ପାଖରେ ଥିବା ଗୋଟେ ଘରେ ଫିଙ୍ଗି ଦେଇକି ମୁଁ ପଳେଇ ଆସିଥିଲି। ତାଙ୍କଠୁ ଖାଲି ମୋବାଇଲ୍ ନମ୍ବର ଆଉ ଦିନ ଆଗରୁ ନେଇଥିଲି, ହେଲେ ମୁଁ ଜାଣିନଥିଲି ସେ କେଉଁଠି, ତାଙ୍କ ଘର କେମିତି କ'ଣ। ଷ୍ଟେସନରେ ବସିଲା ପରେ ତାପରେ ଟ୍ରେନ୍ ଆସିଲା। ଟ୍ରେନ୍ରେ ଆସିକି ଯେତେବେଳେ ମୁଁ ପର୍ସ ଖୋଜୁଛି ଆଉ ମୁଁ ପର୍ସ ପାଉନି। ଶେଷରେ ମନ ଦୁଃଖରେ ବସିଗଲି। ତାପରେ କିଛି ସମୟ ପରେ ଭାଇଙ୍କୁ କଲ୍ କଲା ପରେ ସେ ଆସି ଦେଖିଲା ଅଧା ରାସ୍ତାରେ ପଡ଼ିଛି। ବ୍ୟାଗ୍ର ପଛପଟ ଚେନ୍ କାମ କରୁନଥିଲା, ଯେଉଁଥିପାଇଁ ପର୍ସଟି ଗଳି ପଡ଼ିଥିଲା ଠିକ୍ ମଝି ରାସ୍ତାରେ। ଭଗବାନ ଆମକୁ ସାହା ହେଇଥିବାରୁ ପୁଣି ଆମର ଯାତ୍ରା ପୁଣି ଆଗକୁ ଚାଲିଲା। ତ ଷ୍ଟେସନରୁ ବାହାରିଲୁ, ଆପଣ ଦେଖିପାରୁଥିବେ ଝଲକ, ଯେଉଁଟାକି ଭୁବନେଶ୍ୱର ଷ୍ଟେସନ। ତ ଏଠୁ ଆମେ ବାହାରି ବାହାରି, ତ ସେଦିନ ସ୍ପେଶାଲି ଆମର ଯଦି କୁହାଯିବ ତ ହୋଲି ଥିଲା ଆଉ ମୁଁ ଘରୁ ଉଠିକି ପଳେଇ ଆସିଥିଲି। ଟାଇମ୍ ହେଇନଥିଲା, ପାଖରେ ଟଙ୍କାଟେ ବି ମୋର ନଥିଲା। ତାପରେ ସାମ୍ନାରେ ଦେଖିଲି ଦେୟମୁକ୍ତ ଶୌଚାଳୟ।
ହୋଲି ପାଇଁ ବସ୍ ବି ବନ୍ଦ, ସବୁ କିଛି ଠପ୍ ଠାପ୍ ହେଇଯାଇଛି। କେମିତି ଯିବା? ରିଜର୍ଭ କରିକି ଯିବି ଆଉ ଦେଖୁଛି କ୍ୟାବ୍ ଯଦି ବୁକ୍ କରିହେବ ତ।
ତାପରେ ସେଠୁ ଗଲି, ଦେଖିଲି ସ୍ପେଶାଲ ରୁମ୍ ମଧ୍ୟ ସେଠି ମିଳିଯାଇଥିଲା। ସେଠି ସବୁ କାମ ଦାମ ସାରି ଓଲା କ୍ୟାବ୍ ବୁକ୍ କଲି ଆଉ ଜଣେ ସ୍ପେଶାଲ ଭାଇ ସହିତ ଦେଖା ହେଲା, ଯାହାକି ସ୍ୱେଚ୍ଛାସେବୀର ଯେଉଁଟାକି ପୁରା ନିଦର୍ଶନ କୁହାଯାଏ, ଯେଉଁଟାକି ପ୍ରକୃତ ସେବା କୁହାଯାଏ। ସେ ଭାଇଙ୍କ ସହିତ ମୋର ଯାତ୍ରା ହେଇଥିଲା ସମ୍ ହସ୍ପିଟାଲ ଆଲ୍ଟିମେଟ୍କୁ। ତ ମୁଁ ପହଞ୍ଚିଗଲି, ତାଙ୍କ ସହିତ କିଛି କଥାବାର୍ତ୍ତା ହେଲୁ। ତାପରେ ଯେଉଁ ମୁଁ ବ୍ଲଡ଼ କଲେକ୍ସନ୍ ପାଇଁ ଯେଉଁ ଆମର ମାଆଙ୍କୁ ମୁଁ ଡାକିଥିଲି, ସେ ମାଆ ମଧ୍ୟ ଆସିଥିଲେ ଆଉ ତାଙ୍କର ପୁଅ ମଧ୍ୟ ସେଦିନ ଆସିଥିଲେ ହୋଲିରେ। ସେ କହିଲେ, ମୁଁ ହୋଲିରେ ମୁଁ ରକ୍ତରେ ଖେଳିବି, ହୋଲିରେ ନୁହଁ। ତ ତାପରେ ଯେଉଁ ଏମାନେ ଯେଉଁ ବାଳୁଙ୍ଗା ଟୋକା ଗୋଟେ ଦେଖୁଛନ୍ତି, ତାଙ୍କର ଦେଖନ୍ତୁ କାମ କ'ଣ ଚାଲିଛି।
ହଷ୍ଟେଲରେ ପଢୁଛନ୍ତି, ରହିକିରି ପଢୁଛନ୍ତି। ଦେଖୁନାହାନ୍ତି ସେପଟେ କେମିତି ହଉଛନ୍ତି ଏଗୁଡ଼ା ବଦମାସ ଗୁଡ଼ା। ଏଇଠି ସବୁ ପେସେଣ୍ଟ ମାନେ ସବୁ ଅଛନ୍ତି, ତାଙ୍କ ସାମ୍ନାରେ ଆଉ କେମିତି କରୁଛନ୍ତି ଏଗୁଡ଼ା। ବଡ଼ ହେଲେ ଡକ୍ଟର ହେବେ।
ସେତେବେଳକୁ ଟାଇମ୍ ଆମର 2ଟା ହେଇଯାଇଥିଲା ଆଉ ମୁଁ ବାହାରି ଯାଇଥିଲି ସୁନ୍ଦରପଦା ଆଡ଼କୁ, ଯାହାକି ଦିଦିଙ୍କୁ ଆଣିବା ପାଇଁ। ତ ସେମିତି ଆମର ବାଇକ୍, ଆମର କ୍ୟାବ୍ ବୁକ୍ କଲି, ଯେଉଁଟାକି ଦେଖିପାରୁଥିବେ। ଏ ଭାଇ ଏତେ ଖାସ୍ ନଥିଲେ, ମନ ଦୁଃଖ ହେଉଥିଲା ତାଙ୍କ ସହିତ ଯାତ୍ରା ହେଲେ ବି ଯାତ୍ରା କରିବାକୁ ପଡ଼ୁଥିଲା। ତ ଆକ୍ଚୁଆଲି ସେ ଜଣେ ମୁସଲମାନ ଟାଇପ୍ର ଥିଲେ। ତ ସେ ଯାହା ବି ହେଉ, ତାଙ୍କ କଥାବାର୍ତ୍ତା ଠିକ୍ ଲାଗିନଥିଲା। ତ ସିଏ ନେଇକି ପହଞ୍ଚେଇ ଦେଇଥିଲେ ଯେଉଁଠି ଆମର ସୁନ୍ଦରପଦାରେ ଆମ ଦିଦି ରହୁଛନ୍ତି, ତ ସେଇ ଜାଗାରେ। ତ ରାସ୍ତା ଟିକେ ବହୁତ ଅଡ଼ ଜାଗାରେ, ସେଠି କମ୍ୟୁନିକେସନ୍ କିଛି ନଥାଏ, ତ ସେଇଥିପାଇଁ ଯିବାକୁ ହେଇଥାଏ କ୍ୟାବ୍ ବୁକ୍ କରିକି।
କହୁଥିଲେ କି ମୋ ବିଷୟରେ?
ତାଙ୍କୁ ନେଇକି ଆସିଲୁ ଆଉ ଆସିଲା ପରେ ଯେତିକି ଆମର ଥିଲା ଜ୍ୟୋତ୍ସ୍ନା ଦିଦିଙ୍କ ପାଇଁ କାମ, ଆମେ ସବୁ ସାରି ଦେଇଥିଲୁ। ସେପଟୁ ଆମର ଆକାଶ ଭାଇ ଆସିଯାଇଥିଲେ, ତାଙ୍କ ସହିତ କିଛି ଖିଆପିଆ ହେଲା, ଦେଖା ସାକ୍ଷାତ ହେଲା, କଥାବାର୍ତ୍ତା ହେଲୁ। ଆଉ ତାପରେ ପୁଣି ଆମେ ସନ୍ଧ୍ୟା ସମୟରେ ବାହାରି ଯାଇଥିଲୁ ସୁନ୍ଦରପଦାକୁ ଦିଦିଙ୍କ ସହିତ।
ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପଠେଇଛି। ଏବେ ଆସିଲୁ ହସ୍ପିଟାଲରୁ, ତ ଏବେ
ସକାଳ ହେଲା ଆଉ ସେଦିନ ମଧ୍ୟ ଅପରେସନ୍ ହେବାର ଥିଲା। ବ୍ଲଡ଼ ସବୁ ସେମିତି ଯେଉଁ ଦିଆ ସରିଲା ପରେ ତା'ର କେମିତି କ'ଣ ସବୁ ବିଲିଂ ହେବ, ସେ ସବୁ ଜିନିଷ ଏପଟ ସେପଟ। ଆପଣ ଜାଣିଥିବେ, ସମ୍ ହସ୍ପିଟାଲ ଆଉ ଆଲ୍ଟିମେଟ୍ ହସ୍ପିଟାଲ ଟିକେ ଦୂର ଅଛି। ଆପଣ ବିଶ୍ୱାସ କରନ୍ତୁ, ଏସିରେ ବି ମୋର ଝାଳ ଟପ୍ ଟପ୍ ହୋଇଗଲା। ତ ଏଇ ଜିନିଷ ସବୁ ଆମର ବିଲିଂ ହେଉଥିଲା, ଯେଉଁଟାକି BSKY କାର୍ଡ଼ରେ। ତ ସେ ଜିନିଷ ସବୁ ସରିଗଲା ପରେ ମୁଁ ବାହାରି ଯାଇଥିଲି ଘର ଆଡ଼କୁ।
6ଟା ହେଇଗଲା ବ୍ଲଡ଼ କଲେକ୍ସନ୍ ଆଉ ଏବେ ଓଟି ପାଇଁ ବି ସବୁ ଯେତିକି ବିଲିଂ ଥିଲା ସବୁ ପ୍ରୋସେସ୍ ହେଇଗଲା। ତ ଏବେ ଦେଖିବା କେତେ ଦୂର କ'ଣ ହେଲା। ପେସେଣ୍ଟକୁ ତାଙ୍କୁ କହିବି 5, 5:30 ଟ୍ରେନ୍ ଅଛି, ପଳେଇବା ଆଉ।
ହସ୍ପିଟାଲରେ ସବୁ କିଏ କିଏ ଡକ୍ଟର ଆସିଛନ୍ତି, ତା'ର କିଛି କ୍ୟାପଚର୍ କରିନଥିଲି ଭିଡ଼ିଓରେ। ଆଉ ସେସବୁ ଜିନିଷ ସରିଗଲା ପରେ ଟିକେ ଏକ୍ସପ୍ଲୋର୍ କଲୁ, ଟିକେ ବୁଲାବୁଲି କଲୁ, କିଛି ଫଟୋ ନେଲୁ। ତାପରେ ଆମର ସେଠି ଚା ପିଆ ହେଲା। ଆଉ ସେ ଯେଉଁ ଦେଖିପାରୁଥିବେ, ଏଇଟା ସମ୍ ଅଲ୍ଟିମେଟ୍ର ତାଙ୍କର ହୋଟେଲ, ଯେଉଁଟାକି ଏଠି ସବୁ ଆପଣଙ୍କର ବ୍ରେକଫାଷ୍ଟ, ଆପଣଙ୍କ ଡିନର୍, ସବୁ ଲଞ୍ଚ ବ୍ୟବସ୍ଥା ସବୁ ରହିଥିଲା। ଦିଦିଙ୍କ ସହିତ ଆମେ ଏଠି କରିଥିଲୁ। ତାପରେ ଆମର ଶେଷରେ ଯଦି କୁହାଯିବ, ଆମର ଜ୍ୟୋତ୍ସ୍ନା ଦିଦିଙ୍କ ସହିତ ମିଟ୍ ହେଲା, ଦେଖା ହେଲା, ତାଙ୍କୁ ବହୁତ ସାରା ଭଲ ପାଇବା ଦେଲୁ। ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କଲୁ କି ତାଙ୍କର ଅପରେସନ୍ ସକ୍ସେସଫୁଲ୍ ହଉ। ତ ଆପଣ ଦେଖିପାରୁଥିବେ, ଏଠି ଚା ପିଇଥିଲୁ। ତ ସେ ଜିନିଷ ଚା ପିଇଲା ପରେ ଆମେ ଯାଇଥିଲୁ, ତାଙ୍କୁ ଦେଖା କରୁଥିଲୁ। ବାସ୍, ଶେଷରେ ଆପଣଙ୍କୁ ମୁଁ ଦେଖେଇବି ଜ୍ୟୋତ୍ସ୍ନା ଦିଦିଙ୍କ ତାଙ୍କର ଇଏ ରିଲେଟିଭ୍ ତାଙ୍କର ଜଣେ ଅଛନ୍ତି। ତ ଜ୍ୟୋତ୍ସ୍ନା ଦିଦିଙ୍କ ଠାରୁ ଆମେ ବିଦାୟ ନେଇଥିଲୁ ଆଉ କିଛି ଫଟୋ ଆମେ ସୁଟ୍ କରିଥିଲୁ। ଇଏ ହେଉଛନ୍ତି ସେଇ ଦିଦି, ଯାହାଙ୍କ ଆଶୀର୍ବାଦରେ ମୁଁ ବହୁତ ସାହାଯ୍ୟ ପାଇଛି ଆଉ ତାଙ୍କର ଭଲ ପାଇବା ସପୋର୍ଟ ପାଇଁ ମୁଁ ବହୁତ ଦୂର ଦୂରକୁ ଯାଇପାରୁଛି ଆଉ ବହୁତ ସାରା ଭଲ ପାଇବା, କିଛି ବି ପ୍ରୋବ୍ଲେମ୍ ହେଲେ ମୁଁ ତାଙ୍କୁ ପୁରା ମନ ଖୋଲି କହିପାରୁଛି। ତ ଇଏ ସେଇ ଯେଉଁମାନେ ଆମର ବ୍ଲଡ଼ ଡୋନେଟ୍ କରିଥିଲେ, ସେଇ ଭାଇମାନଙ୍କର କିଛି ଫଟୋ ରହୁଛି। ତ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ଫେରି ଆସିଥିଲି ବାରିପଦାକୁ।